ନୂଆପଡା ଜିଲ୍ଲା ଗାନ୍ଧୀ କଲେଜର ଟପ୍ପର ଛାତ୍ରଛାତ୍ରୀଙ୍କୁ ସ୍ବାଗତ ସମ୍ବର୍ଦ୍ଧନା। ନୂଆପଡା ଜିଲ୍ଲାରେ ଶ୍ରେଷ୍ଠ ଗାନ୍ଧୀ କଲେଜ୍ ଖରିଆର ଆଉଥରେ ଜିଲ୍ଲାର ଶ୍ରେଷ୍ଠ କଲେଜ ଭାବରେ ପରିଚୟ ହାସଲ କରିଛି। ଏହା ଲଗାତାର ନବମ ଥର ଜିଲ୍ଲାରେ ଶ୍ରେଷ୍ଠତାର ମୁକୁଟ ଅଧିକାର କରିଛି, ଯାହା ଏହି କଲେଜର ଶିକ୍ଷାଗତ ମାନଦଣ୍ଡ ଓ ଶ୍ରେଷ୍ଠ ପରିଚାଳନା ପ୍ରଣାଳୀକୁ ପ୍ରମାଣିତ କରିଥାଏ। ଚଳିତ ବର୍ଷ ଯୁକ୍ତ ୨ ସିଏଚଏସଇ ବିଜ୍ଞାନ ବିଭାଗର ଫଳାଫଳରେ ଏହି କଲେଜ ନୂଆପଡ଼ା ଜିଲ୍ଲାର ଶୀର୍ଷ ୬ ଜଣ ଟପ୍ପର ଛାତ୍ରଛାତ୍ରୀଙ୍କୁ ସଫଳତା ପ୍ରଦାନ କରିଛି ବୋଲି ଆଜି କଲେଜ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଜିଲ୍ଲା ଟପ୍ପର ଛାତ୍ରଛାତ୍ରୀମାନେ ହେଲେ ତାପେଶ୍ୱର ବାଗ ୮୯%, ସୌମ୍ୟ ରଞ୍ଜନ ମେହେର ୮୯%, ଲିପ୍ସା ରଣା ୮୮%, ଲିପ୍ସା ଗୌଡ ୮୮%, କରୁଣା ସାହୁ ୮୬%, ମେମରାଜ ମେହେର ୮୬%। ସେମାନଙ୍କ ଅଭିନବ ପ୍ରଦର୍ଶନ ଓ ପାଠ ପ୍ରତି ସମର୍ପଣ କଲେଜର ଗରିମାକୁ ଆଉ ଏକ ନୂତନ ଉଚ୍ଚତାକୁ ନେଇଯାଇଛି। କଲେଜର ପାସ୍ ହାର ୧୦୦% ହୋଇଥିବା ବେଳେ ମୋଟ ୧୪୨ ଜଣ ପରୀକ୍ଷାର୍ଥୀ ମଧ୍ୟରୁ ୧୦୯ ଜଣ ପ୍ରଥମ ବର୍ଗରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସଫଳତାର ଅନ୍ୟ ଚମତ୍କାର ଦିଗ ହେଉଛି, ୨୬ ଜଣ ଛାତ୍ରଛାତ୍ରୀ ୮୦%ରୁ ଅଧିକ ଅଙ୍କ ଅର୍ଜନ କରିଛନ୍ତି ଓ ୧୦ ଜଣ ଛାତ୍ରଛାତ୍ରୀ ୫୦୦ରୁ ଅଧିକ ଅଙ୍କ ପାଇଛନ୍ତି। ଏହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ପ୍ରାୟ ୫୦% ତାଙ୍କ ଦଶମ ଶ୍ରେଣୀର ଫଳାଫଳଠାରୁ ଅଧିକ ମାର୍କ ସହ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହା ତାଙ୍କ ଉନ୍ନତିର ଦିଗରେ ଦୃଢ଼ ପଦକ୍ଷେପକୁ ଦର୍ଶାଏ। ଗାନ୍ଧୀ କଲେଜ ଏହି ସଫଳତା ମାଧ୍ୟମରେ ନୂଆପଡ଼ା ଜିଲ୍ଲାରେ କେବଳ ଏକ ଶିକ୍ଷା ପ୍ରତିଷ୍ଠାନ ନୁହେଁ, ବରଂ ଏକ ଅନୁପ୍ରେରଣା ସ୍ରୋତ ଭାବରେ ଉଦୟ ହୋଇଛି, ଯାହା ଅନ୍ୟ କଲେଜମାନଙ୍କ ପାଇଁ ମାନକ ନିର୍ଦ୍ଧାରଣ କରୁଛି। ଅନ୍ୟ ଏକ ଖୁସିର କଥା ହେଉଛି ଯେ ଗାନ୍ଧୀ କଲେଜ ଲଗାତାର ୯ ବର୍ଷ ହେଲା ଯୁକ୍ତ ୨ ସିଏଚଏସଇ ରିଜଲ୍ଟରେ ନୂଆପଡ଼ା ଜିଲ୍ଲା ଟପର ଦେଇ ଆସୁଛି।
ଆଜି ମୁଁ ଏଇ ମହାତ୍ମା ଗାନ୍ଧୀ ହାୟର ସେକେଣ୍ଡାରୀ ସ୍କୁଲ ଭଳି ଶିକ୍ଷା ଅନୁଷ୍ଠାନରେ ପଢ଼ିକି ବହୁତ ଅନେକ ଗର୍ବ ଅନୁଭବ କରୁଛି ଏବଂ ଏହି କଲେଜରେ ଥିବା ସମସ୍ତ teaching staff, even non teaching staff, ଯିଏକି ସବୁବେଳେ ଆମମାନଙ୍କ ସହିତ ଥିଲେ ଓ ତାଙ୍କ କୋଅପରେସନ୍ ଫଳରେ ଆଜି ଆମେମାନେ ଡିଷ୍ଟ୍ରିକ୍ଟ ଟପର ହେଇପାରିଛୁ। ସମସ୍ତଙ୍କୁ ମୋର ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଆପଣଙ୍କ ନାଁ ପରିଚୟ ଟିକେ କହିବେ, ଆପଣ ଯେଉଁ ସଫଳତା ହାସଲ କରିଛନ୍ତି, କାହାକେ ଶ୍ରେୟ ଦେବେ, ଭବିଷ୍ୟତ ଲକ୍ଷ୍ୟ କାଣା ରହିଛି ସବୁ?
ମୁଁ କରୁଣା ସାହୁ ଆଉ ମୁଁ ଫିଫ୍ଥ ନମ୍ବର ଡିଷ୍ଟ୍ରିକ୍ଟ ଟପର ହେଇଛି। ବହୁତ ଭଲ ଲାଗୁଛି ଆଉ ମୋର ସବୁ ସଫଳତାର କ୍ରେଡ଼ିଟ୍ ମୁଁ ମୋ ମା ଆଉ ବାପା ଆଉ ଏଇ ମହାତ୍ମା ଗାନ୍ଧୀ ସାଇନ୍ସ ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍ ସାର୍ ଆଉ ପ୍ରିନ୍ସିପାଲ୍ ମ୍ୟାମ୍ ଆଉ ଅଲ୍ ଟିଚର୍ସକୁ ଦେବା ଚାହୁଁଛି। ସେମାନଙ୍କର ଟିଚର୍ସମାନଙ୍କର ସବୁ ଗାଇଡ଼ ସବୁ ଆମେ ଶୁଣିଲୁ ଆଉ ତାଙ୍କର ଗାଇଡ଼ ସବୁ ବହୁତ ଭଲ କଲେ। ଦିନ ରାତି ସାରା ଆମେ ସବୁ ପଢ଼ିଲୁ ଆଉ ଭଲ କରି ଆମେ ପଢ଼ିକି ପରିଶ୍ରମ କରିକି ସଫଳତା ପାଇଲୁ ଆଉ ଡିଷ୍ଟ୍ରିକ୍ଟ ଟପର ଗୋଟେ ହେଇଛୁ ଆମେ।
କେତେ ପରସେଣ୍ଟ ଆପଣ ରଖିଛନ୍ତି?
ମୁଁ 86% ରଖିଛି।
କ'ଣ ଲକ୍ଷ୍ୟ ଅଛି, ଆଉ କ'ଣ କହିବେ?
ଆଉ କିଛି ନାହିଁ, ମୋତେ ଭଲ ଲାଗୁଛି, ବହୁତ ଖୁସି ଅଛି ମୁଁ କି ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଟପର ହେଇଛି ଆଉ ଏତିକି।
କଲୁ 2015ରୁ ନୂଆପଡ଼ା ଜିଲ୍ଲା ଟପର ଦେଇ ଆସୁଛୁ। ଆଗକୁ ବି ନୂଆପଡ଼ା ଜିଲ୍ଲା ଟପର ଦେବୁ, ଡକ୍ଟର ବାହାର କରିବୁ, ଇଞ୍ଜିନିୟର ବାହାର କରିବୁ, ଏଇଟା ପ୍ରମିସ୍। ବଟ୍ ଏ ବର୍ଷ ନୂଆପଡ଼ା ଡିଷ୍ଟ୍ରିକ୍ଟର ଛଅଟା ଛାତ୍ରଛାତ୍ରୀ ନୂଆପଡ଼ା ଡିଷ୍ଟ୍ରିକ୍ଟ ଟପର ହେଇଛନ୍ତି। That's a achievement and ମୁଁ ଏଇ ଶ୍ରେୟଟା ଆମ ଟିଚର୍ସମାନଙ୍କୁ ଦେବି, ଷ୍ଟୁଡେଣ୍ଟମାନଙ୍କର ହାର୍ଡ଼ୱାର୍କ ଆଣ୍ଡ ପ୍ୟାରେଣ୍ଟସ୍ ମାନେ ଯେଉଁ ଆମ ଉପରେ ବିଶ୍ୱାସ ଦେଇଛନ୍ତି, ଆମ କଲେଜରେ ପଢ଼ାଉଛନ୍ତି। ଆଗକୁ ବି ଆମେ ଏମିତି ରିଜଲ୍ଟ ଭେଟି ଦେବୁ ସମସ୍ତଙ୍କୁ।
ସଫଳତା ଯେଉଁ
ଆଜି ବହୁତ ଖୁସିର କଥା, ଆମର +୨ ସିଏଚଏସଇ ରେଜଲ୍ଟ ଡିକ୍ଲେୟାର ହେଇଛେ। ଆମର ଖରିଆର ବ୍ଲକ ମହାତ୍ମା ଗାନ୍ଧୀ ହାୟର ସେକେଣ୍ଡାରୀ ସାଇନ୍ସର ରେଜଲ୍ଟ ବହୁତ ବଢ଼ିଆ ହେଇଛେ। ଆମର ଡିଷ୍ଟ୍ରିକ୍ଟ ଟପର ନୂଆପଡ଼ା ଜିଲ୍ଲାରେ ଛଅଟା ଛୁଆ ଡିଷ୍ଟ୍ରିକ୍ଟ ଟପର ହେଇଛନ୍। 109 figures, if I am not wrong, first class ଅଛେ। ଓଭରଅଲ୍ ରେଜଲ୍ଟ 100% ପାସ୍ ହେଇଛେ, ବହୁତ ଖୁସିର କଥା ହେ। ଆଉ ଦୁଇଟା ଛୁଆ ମ୍ୟାଥ୍ସରେ 100 ଆଉଟ୍ ଅଫ୍ 100 ବି ରଖିଛନ୍। ଆଉ ମୁଇଁ ଯାହା ଜାନବାର୍କେ ପାଉଛେଁ, ଇନର୍ ମେଟ୍ରିକୁଲେସନ୍ ରେଜଲ୍ଟ ଅପେକ୍ଷା ହାୟର ସେକେଣ୍ଡାରୀ ରେଜଲ୍ଟ ବହୁତ ଇମ୍ପ୍ରୁଭ୍ ହଉଛେ। ଆଉ ଆମର ନିୟର ବାଇ ଡିଷ୍ଟ୍ରିକ୍ଟରୁ ଛୁଆମାନେ ବି ଆସିକିନା ଇନ ପଢ଼ିକିନା ରେଜଲ୍ଟ ବହୁତ ବଢ଼ିଆ କରୁଛନ୍ ଆଣ୍ଡ ବହୁତ ବଢ଼ିଆ ଅଛି। I would really appreciate chairman Naveen sir, ସେ ତାଙ୍କର ଏଫର୍ଟ ଦ୍ୱାରା ଏତେ ବଢ଼ିଆ ରେଜଲ୍ଟ କରିପାରିଛନ୍।
ହିଁ।
ଆମର ଛାତ୍ରଛାତ୍ରୀମାନେ ଲାଗାତାର 9 ବର୍ଷ ହେଲା ବିଜୟର ମୁକୁଟ ପିନ୍ଧି ସାରିଛନ୍ତି। ଏ ବର୍ଷ ମଧ୍ୟ ୬ ଜଣ ଛାତ୍ରଛାତ୍ରୀ ନୂଆପଡ଼ା ଜିଲ୍ଲାରେ ବହୁମୂଲ୍ୟ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ବହୁତ ଧନ୍ୟବାଦ ଦେବି ଆମ କଲେଜର ଚେୟାରମ୍ୟାନ୍ ନବୀନ କୁମାର ମହୋଦୟଙ୍କୁ। ତାଙ୍କର ତତ୍ତ୍ୱାବଧାନରେ ଆମର ଏଇ ଅନୁଷ୍ଠାନଟା ଆଗକୁ ଆଗକୁ ବଢ଼ି ଚାଲିଛି। ଧନ୍ୟବାଦ ଦେବି ମୁଁ ଆମର ଅଭିଭାବକମାନଙ୍କୁ, ତାଙ୍କର ବିଶ୍ୱାସରେ, ଆମ କଲେଜ ପ୍ରତି ଅଗାଢ଼ ବିଶ୍ୱାସ ଯୋଗୁଁ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଏଇଠାରେ ସମର୍ପିତ କରୁଛନ୍ତି। ଏବଂ ଧନ୍ୟବାଦ ଦେବି ମୁଁ ଆମର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, ଚାପମୁକ୍ତ ଭାବରେ ଗୋଟେ ଘରୋଇ ପରିବେଶ ମାଧ୍ୟମରେ ସେମାନେ ଆମ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଉଛନ୍ତି। ଆଉ ମୁଁ ସେଇ ଛାତ୍ରଛାତ୍ରୀମାନଙ୍କୁ ଗୋଟେ କଥା କହିବି ଯେ ସେମାନେ ଆଗକୁ ଯାଇ ଆମର ମାନେ ବହୁ କ୍ଷେତ୍ରରେ ସେମାନେ ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଦେଶ ସେବା କରନ୍ତୁ, ସମାଜର ମଙ୍ଗଳ କରନ୍ତୁ, ଏତିକି କହି।